ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ତ ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ତ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ତ ଏବେ ମାନେ ସନ୍ଧ୍ୟା ହେଇନି, ତ ଟାଇମ୍ ଆସିକି 6ଟା ହେଇଗଲାଣି। ତ ସେଥିପାଇଁ ଘରେ ବସି ବସି ପୁରା ମାନେ ବୋର୍ ହେଇଗଲି। ଭାବିଲି ଲୁଗାପଟା ବି ପଡ଼ିଥିଲା, ନେଇନଥିଲି। ତ ଭାବିଲି ଯାଉଛି ଲୁଗାପଟା ସବୁ ତୋଳିକି ନେଇଯିବି। ଆଉ ଆଜି ଯେହେତୁ ମାନେ ଡେରିରେ ସବୁ ଖରା ହେଲା, ତ ଲୁଗାପଟା ବି ଶୁଖିନଥିଲା। କାଲିର ଆଜିର ସବୁ ଲୁଗାପଟା ଆଣିକି ସବୁ ପକେଇ ଦେଇଥିଲି। ଆଉ ଶୁଖିଲା ପରେ ଆଉ ତାକୁ ଅଳ୍ପ ଅଳ୍ପ ନେଇଯାଇଥିଲି। ଆଉ ଯେଉଁଟା ମୋଟା ପ୍ୟାଣ୍ଟ ସାର୍ଟ ଗୁଡ଼ା ସବୁ ଥିଲା ପଛରେ ବି ଆଜି ଗୋଟେ ଦୁଇଟା ଆଉ ସଫା କରିଥିଲି, ତ ସେଗୁଡ଼ାକ ଯେଉଁ ଶୁଖିନଥିଲା ଏଇନେ ଆସିକି ନେଇଯିବି ବୋଲି ଆସିଲି। ଆଉ ଟିକେ ବସି ପଡ଼ିଲି। ଘରେ ତ ଏକୁଟିଆ ବସି ବସି ପୁରା ମାନେ ବୋର୍ ଲାଗୁଛି। ମୋ ଆଖି ଧରିବ କି କ'ଣ ବୋଧେ, ମାନେ ଆଖି ତଳ ଗୁଡ଼ା ମୁଁ ଖାଲି କୁଣ୍ଡେଇ କୁଣ୍ଡେଇ ହେଉଛି। ଆମ ଆଡ଼େ ଆଖି ଧରା ଆସିନି ବି, ନ ଆସୁ ଭଲ, ନହେଲେ ନାହିଁ ପୁରା ସବୁଆଡ଼େ ଏଠୁ ଆଖି ଧରିବ ସମସ୍ତଙ୍କୁ। ମୁଁ ବି ସାଇଡ଼୍ ଗୁଡ଼ା କ'ଣ କେଜାଣି ଆଖି ତଳ ଗୁଡ଼ା ଟିକେ କୁଣ୍ଡେଇ କୁଣ୍ଡେଇ ଯାଉଛି। ଯାହା ବି ହଉ, ବେଶୀ ଆଖି ଫାଖି ଧରିନି। ଆଉ ସନ୍ଧ୍ୟା ହେଇଗଲାଣି, ଘରେ ଭାବିଲି ବସିବି କ'ଣ, ଟିକେ ଯାଇକି ଛାତ ଉପରେ ଆଡ଼େ ବୁଲି ଆସିଲେ ଟିକେ ଭଲ ଲାଗିବ। ଏକୁଟିଆ ତ ଆସିକି ଟିକେ ବସିଥିଲି। ବେଳୁବା ବା କ'ଣ କରିବି, ମାନେ ସନ୍ଧ୍ୟା ଦିଆ ପରେ ଯାହା ମାନେ ରୋଷେଇ ହେବ, ରୁଟି ହେବ, ଭାତ ଫାତ ହେବ, ଯାହା ବି ହେବ, ରୁଟି ତ ନିହାତି ହେବ। ଆଉ ଯେହେତୁ ଆମେ ଭାତ ଏବେ ରାତିରେ ଖାଇଦେଉଛୁ, ଭାତ ଖାଇଲେ ପୁଣି କ'ଣ ହେବ, ତ ସେଥିପାଇଁ ଏବେ ଟିକେ ବସି ପଡ଼ିବା। ଆଉ ସନ୍ଧ୍ୟାବେଳକୁ ଚା ଫା ବନେଇ ସାରିଲା ପରେ ପୁଣି ଟିକେ ପାଠ ପଢ଼ିବି, ନହେଲେ ଟ୍ୟୁସନ୍ ଆସିଲା ପରେ ବି ସିଏ ବି ମାନେ ମଙ୍ଗୁନି ପଢ଼ିବା ପାଇଁ। ତ ମାନେ କେତେ ସାରା କାଉ ଖାଲି ତ ଛାତ ଉପରେ। ମୁଁ ପୁରା ଭିଉଟା ଆଜି ଦେଖେଇବି। କିନ୍ତୁ ସନ୍ଧ୍ୟା ହେଇଗଲାଣି ନା, ତ ମୁଁ ସେପଟ ଘରେ ବି ଥିଲାବେଳେ ମୁଁ ମାନେ ଦେଖାଏ ବାରିପଟରେ ଯେଉଁ ଘଞ୍ଚ ଜଙ୍ଗଲ ହେଇଥିବ। ଆଉ ଏବେ ଦେଖେଇବି ଛାତ ଉପରେ ପୁରା ଭିଉଟା, ଆଉ ଦେଖାଉଛି ବ୍ୟାକ୍ କ୍ୟାମେରାରେ। ଦେଖନ୍ତୁ, ଯେବେ ମାନେ ଯେମିତି ବେଳ ମାନେ ଗଡ଼ି ଆସୁଛି, ସନ୍ଧ୍ୟା ହେଇଯାଉଛି, ତ ସେମିତି ପୁରା ମାନେ ଏତେ ମାତ୍ରାରେ କାଉ ତ ସମସ୍ତଙ୍କ ଛାତ ଉପରେ ଆସିକି ସବୁ ବସିପଡ଼ିଲେ। ମୁଁ ତ ଯେତେବେଳେ ଛାତ ଉପରକୁ ଆସିଲି, ମାନେ ଏଇ କାନ୍ଥ ଉପରେ ପୁରା ଧାଡ଼ି ହେଇକି ବସିଥିଲେ। ଆଉ ସବୁ ସେପଟଟା ତ ସେପଟ ବାରି ସଦାବେଳେ ମୁଁ ଦେଖାଏ। ତ ମାନେ ଦେଖ ଯେ ଏପଟେ ମାନେ କେତେ ମାତ୍ରାରେ ବଗ ଆଉ କାଉ ପୁରା ମାନେ ସବୁ ମାନେ ତାଙ୍କ ନିଜ ନିଜ ବସାକୁ ଫେରି ଆସିଲେଣି, ଯେହେତୁ ସନ୍ଧ୍ୟା ହେଇଗଲାଣି। ପୁରା କା କା, ଆଉ ଆକାଶରେ ତ ମାନେ ଉଡ଼ିବେ ଯେ କେତେ ସୁନ୍ଦର ଲାଗିବ, ଆଉ ଟିକେ ପରେ ସେଇଟା ହେବ। ଆଉ ତ ଏମିତି ଆଉ ତ ଆମ ଘରଟା ଦେଖାଯାଉନି, ସେ ଗଛ ତଳେ ରହିଯାଉଛି, ନହେଲେ ନାହିଁ ଘରଟା ଦେଖାଯାଇଥାନ୍ତା ଆମର। ତ ମୁଁ ପୁରା ଆମ ସାହିର ମାନେ ପୁରା ଦୁଆର ପଟଟା ଦେଖେଇ ଦେଉଛି, ଦେଖନ୍ତୁ କେମିତି ଦେଖାଯାଉଛି। ସମସ୍ତଙ୍କର ଜଣେ ଜଣେ ଗୋଟେ ଗୋଟେ ଘର ମାନେ ଆଗକୁ ପଛକୁ ହେଇଯାଇଛି ଯେ ମାନେ ଟୋଟାଲ ଗୋଟେ ସାହି ଭଳିଆ ଦେଖାଯାଉନି। ତ ସେଇଟା ତାଙ୍କର ସାହି ଘରଟା ଦେଖାଯାଉନି। ଅବସ୍ଥା କେମିତି ହେଇଛି, ମାନେ ଯେହେତୁ ସମସ୍ତଙ୍କୁ ମାନେ ଘର କରୁଛନ୍ତି, ତ ମାନେ ସବୁଆଡ଼େ ଖାଲି ମାଟି କାଦୁଅ ଫାଦୁଅ ସବୁ ମାନେ ଇଟା ଫିଟା ସବୁ ଗଦା ହେଇ କେମିତି ହେଇଯାଇଛି। ଏପଟ ସାଇଡ଼ଟା ହିଁ ବହୁତ ସୁନ୍ଦର ଲାଗୁଛି। ସେପଟ ସିନେରୀଟା, ପାହାଡ଼ଟା ଦେଖାଯାଉଛି, ଆଉ ଏପଟେ ଉପରରେ ବି ତ ବଢ଼ିଆ ଦେଖାଯାଉଛି। ଆକାଶରେ ବି ଆଜି ମାନେ ପୁରା ମେଘ ମାନେ ପୁରା ଛାଡ଼ି ଯାଇଛି। ଆଜି ବେଶୀ ବି ଖରା ହେଇନଥିଲା, ଜଷ୍ଟ ଟିକେ ଟିକେ ଖରା ହେଇଥିଲା, ମେଘ ବି ଛାଡ଼ି ଯାଇଛି ଆଉ ସୂର୍ଯ୍ୟ ପୁରା ଗଲେଣି ହେରି। ତ କେତେ ସୁନ୍ଦର ଦେଖାଯାଉଛି ବି ଆକାଶଟା। ଆଉ କ'ଣ ସବୁ ଦେଖେଇ ଦେଉଛି। ତ ଯୁଆଡ଼େ ଦେଖିବା, ତାପରେ ବର୍ଷା ଦିନକୁ ମାନେ ସବୁଆଡ଼େ ଖାଲି ମାନେ ଗଛ ପତ୍ର ସବୁ ହେଇସାରିଲାଣି। ତ ଏଇଟା ହେଉଛି ବାରିପଟ, ପୁରା କେମିତି ହେଇକି ଅବସ୍ଥା ପଡ଼ିଛି। ମାନେ ବର୍ଷା ଦିନକୁ ସେ ବେଶୀ ଆହୁରି ଘଞ୍ଚ ଦେଖାଯାଉଛି। କାଉଗୁରା ବସୁଛନ୍ତି, ମୁଁ ଉଡ଼ିକି ପଳେଇଲେ ସେ ସବୁ ପଳାଉଛନ୍ତି। ଏଇପଟ ସିନେରୀଟା ତ ମାନେ ବହୁତ ସୁନ୍ଦର ଦେଖାଯାଉଛି, ଯେହେତୁ ମାନେ ସେ ପାହାଡ଼ଟା ଅଛି ଆଉ ସେପଟେ ବି ଏଇଠି ଗୋଟେ ପାହାଡ଼ ଅଛି। ମାନେ ପାହାଡ଼ଟା ବହୁତ ଦୂରରେ ଅଛି, କିନ୍ତୁ ମାନେ ଲାଗୁଛି ବେଳେବେଳେ ଯେ ମାନେ ପୁରା ପାଣିଆ ସତେକି, ମାନେ ଗଛର ଆରପଟେ ହିଁ ପାହାଡ଼ଟା, ତ ଏମିତି ହିଁ ଲାଗୁଛି। ଆଉ ବଢ଼ିଆ ପବନ ବି ହେଉଛି ଆଜି ଦିନ ଯାକ। ମାନେ ଆଜି ସକାଳୁ ଟିକେ ଟିକେ ଝିପଝିପ୍ ମେଘ ପକେଇ ଯାଇଥିଲା, ତାପରେ ମାନେ ଛାଡ଼ି ଯାଇଛି, ଆଉ ପକେଇନି। ଆଜି ବର୍ଷା। ସେ ଛାତ ଉପରେ ମାନେ କେତେ କାଉ ବସିଛନ୍ତି ସବୁ। ଧୀରେ ଧୀରେ ସବୁ ଉଡ଼ି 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 ସବୁ ଆସିବେ, ତାପରେ ସମସ୍ତେ ପୁଣି ସବୁ ତକ କାଉଗୁରା ସେମାନେ ଘେରା ଦି ଘେରା ମାରିବେ, ତାପରେ ଆସିକି ଗଛରେ ରହିବେ ସେପଟ ପଦାରେ। ସେଗୁଡ଼ା ହେଉଛି ପୁରା ମାନେ ଶାଗୁଆନ, ଟୋଟାଲ ମାନେ ଶାଗୁଆନ ପଦା ସେଇଟା। ତ ଆମ ବାରିପଟଟା ମୁଁ ସଦାବେଳେ ଦେଖାଏ, ତ ଯେଉଁମାନେ ବି ମାନେ ମୋ ପୂର୍ବ ଭିଡ଼ିଓ ଗୁଡ଼ା ଦେଖୁଥିବେ, ତ ସେମାନେ ବି ଜାଣିଥିବେ। ଆଉ ଏଇଠି ସମସ୍ତଙ୍କର ପ୍ରାୟ ସଜନା ଗଛ। ସୂର୍ଯ୍ୟ ପୁରା ପଳେଇଲେଣି, ମେଘରେ ଲୁଚି ଯାଇଛନ୍ତି, ତ ସୂର୍ଯ୍ୟ ଦେଖାଯାଉନାହାନ୍ତି। ଏବେ ମେଘୁଆ ଅଛି, ତ କାଲିକି ପୁଣି କ'ଣ ମେଘ ଅଛି କ'ଣ କେଜାଣି। ଆଉ ଏକୁଟିଆ ବି ବହୁତ ସମୟ ହେଲା ବସିଲାଣି, କିଏ ପଳେଇ ବି ଯାଉଛି। ତାପରେ ପୁଣି ଘର ଫର ହେକା ଟିକେ ଓଳେଇବା। କ'ଣ ଏରା ବିସ୍କେଟ ଯାଉଛି ଟ୍ରକରେ ଲୋଡ଼ ହେଇକି? ଏ ସିଧି ଗୋଟେ ଲଗେଇ ଦେଇଛୁ ହ୍ୱାଇଟ୍ ଚଷମା ନା ସିଧି? ଏଇ ବିସ୍କେଟ ଏରା ମଇଳା ଧୂଳି ମିକୁନୁ।
ମୁଁ ଏଠି ଅଛି।
ତ ମୁଁ ଏବେ ଚା ବସେଇ ଦେଇଥିଲି, ସିମ୍ କରିଦେଇଛି। ପୁରା ନାଲି ନାଲି। ତାଙ୍କ ସେଠି ଡିଜେ ଚାଲିଛି ଆଉ ବରଯାତ୍ରୀ ଫରଯାତ୍ରୀ ଗୋଟେ ଖେଳ ଚଲେଇଛନ୍ତି। ସେ ଗୋଟେ ବରଯାତ୍ରୀ ଯିବ ବୋଲି କାନ୍ଦୁଛି। ହଁ, କହିବ ପିଲାଙ୍କର କି ପ୍ରକାର ଗୋଟେ ଖେଳ। ମିକୁନୁ, ଏ ମିକୁନୁ, ମିକୁନୁ, ଏଇ ଦିଦି କିଛି ପାଠ ଦେଇନାହାନ୍ତି, ଦିଦି କିଛି ପାଠ ଦେଇନାହାନ୍ତି। ପାଠ ମୁଁ ତୋର ଆଜି ବିଜ୍ଞାନ ପରୀକ୍ଷା କରିବି ବୋଲି କହିଥିଲି। ମିକୁନୁ, ପଢ଼େ ଟିକେ, ସେ କାହିଁ ଶୁଣିବ। ମିକୁନୁ, ମାନିବନି ମୋ କଥା। ରୁଟି ଚକଡ଼ି ସାରିଲେ ଯାଇକି ପାଠ ନ ପଢ଼େଇଲେ ସେ ସେମିତି ଡେଉଁଥିବ।